ଜନ୍ମବେଦୀରେ ତିନି ଠାକୁର, ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ସର୍ବାଙ୍ଗ ଚନ୍ଦନ ଲାଗି ପରେ ଭୋଗ ହେବ ଦହି ପଖାଳ। ଆସନ୍ତାକାଲି ବାହାରିବ ଆଡ଼ପ ଅବଢ଼ା। ଦୈନିକ ଟିକାକରଣ ଟାର୍ଗେଟରେ ଢେର ପଛରେ ରହୁଛି ଭାରତ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାଦାନ ହେବା ନେଇ ବଢ଼ିଲା ସନ୍ଦେହ। ସେପଟେ ଟିକାକରଣକୁ ପ୍ରାଧାନ୍ୟ ଦେଇ ଖୋଲୁଛି ବିକଶିତ ରାଷ୍ଟ୍ର। ୟୁରୋକପ୍ ଅଲିମ୍ପିକ୍ସ ଆୟୋଜନ କରିଆସୁଛି ବଡ଼ ବାର୍ତ୍ତା। ଏଥର ବି ବୋଲବମ୍ ଉପରେ ଲାଗିଲା ରୋକ। ଶୈବପୀଠରେ ଜଳଲାଗି ପାଇଁ ଧାର୍ମିକ ସ୍ଥାନରୁ ଉଠାଇ ପାରିବେ ନାହିଁ ପାଣି। ରାସ୍ତା ଉପରେ କଳସ ଧରି ଯିବାକୁ ମନା। ଶ୍ରାବଣ ମାସକୁ ଦୃଷ୍ଟିରେ ରଖି ଏସ୍ଆର୍ସି ଲଗାଇଲେ କଟକଣା। ଲୋକଙ୍କ ଖାମଖିଆଲି ମନୋଭାବକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉଦ୍ବେଗ। କହିଲେ, ତୃତୀୟ ଲହର ଚେତାବନୀକୁ ଲୋକେ ପାଣିପାଗ ଅପଡେଟ୍ ଭଳି କରୁଛନ୍ତି ଆଚରଣ। ପୁଣି ସତର୍କ କରାଇଲା କେନ୍ଦ୍ର। କୋଭିଡ ନିୟମ ପାଳନ ନହେଲେ ହେବ ବଡ଼ ସମସ୍ୟା। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ପରେ ନବୀନଙ୍କ କ୍ୟାବିନେଟ୍ ଉପରେ ନଜର। ରଥଯାତ୍ରା ପରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ରିପୋର୍ଟ କାର୍ଡ ଅନୁସାରେ ବିବାଦୀୟ ଦୁର୍ବଳ ପ୍ରଦର୍ଶନ ଥିବା 6ରୁ 7 ଜଣ ମନ୍ତ୍ରୀଙ୍କୁ ଦିଆଯାଇପାରେ ବାଦ। 8 ଜଣ ମନ୍ତ୍ରୀଙ୍କର ବଦଳିପାରେ ବିଭାଗ। ରାଜଧାନୀରେ ମାତିଛନ୍ତି ସୁନ୍ଦରୀ ଲୁଟେରା। ସୋସିଆଲ ମିଡିଆକୁ ମୋହରା କରି ବନ୍ଧୁତ୍ୱ ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟାର୍ଗେଟରେ ବୟସ୍କ ବ୍ୟକ୍ତି। ସାଇବର ହେଲ୍ପ ଡେସ୍କକୁ ଆସିଲା ପୁଳା ପୁଳା ଅଭିଯୋଗ। ଏବଂ ମୋଦି ଶୁଣିଲେ ଦୂତୀଙ୍କ କଥା। ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଥିବା ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ବେଳେ କହିଲେ ସଂଘର୍ଷର କାହାଣୀ। 15 ଆଥଲେଟଙ୍କୁ ବିଜୟର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମବେଦୀକୁ ଗୋଟି ପହଣ୍ଡିରେ ବିଜେ କଲେ ଚତୁର୍ଦ୍ଧା ମୂରତି। ଗୋଟିଏ ଗୋଟି ପହଣ୍ଡିରେ ଗଲେ ତିନି ଠାକୁର। ଭାଇ ଭଉଣୀଙ୍କୁ ସାଥିରେ ଧରି ରତ୍ନବେଦୀରୁ ବାହାରି ଆସିଲେ ଜଗତର ନାଥ। ବିଜେ କରିଛନ୍ତି ଯଜ୍ଞବେଦୀକୁ। ତିନି ଠାକୁର ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି ଗୁଣ୍ଡିଚା ମନ୍ଦିର। ରଥ ଉପରେ ଅନ୍ୟାନ୍ୟ ନୀତି ପରେ ସନ୍ଧ୍ୟା ଧୂପ କରାଯାଇ ତିନି ରଥରୁ ଘୋଡ଼ା ଫିଟା ଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ନିଆଯାଇଛି। ପ୍ରଥମେ ରାମକୃଷ୍ଣ, ପରେ ମଦନ ମୋହନଙ୍କୁ ନିଆଯାଇଥିଲା। ତାପରେ ସୁଦର୍ଶନଙ୍କ ପହଣ୍ଡି କରାଯାଇଥିଲା। ରାମକୃଷ୍ଣ, ମଦନ ମୋହନ, ଚକ୍ରରାଜ ସୁଦର୍ଶନଙ୍କ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ରଥାରୂଢ଼ ବଡ଼ ଠାକୁର ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ସେବାୟତମାନେ ବଡ଼ ଠାକୁରଙ୍କୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରାଇଛନ୍ତି। ପରେ ଦେବୀ ସୁଭଦ୍ରା, ପରେ ଜଗତର ନାଥ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପ ବିଜେ କରାଯାଇଛି। ଭାଇ ଭଉଣୀଙ୍କୁ ସାଥିରେ ଧରି 9 ଦିନିଆ ରଥଯାତ୍ରାରେ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ଜଗତ ଠାକୁର ଜଗନ୍ନାଥ। ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଭକ୍ତ ଆଡ଼ପ ଦର୍ଶନ କରିଥାନ୍ତି। ହେଲେ ମହାମାରୀ କଟକଣା କାରଣରୁ ଚଳିତ ବର୍ଷ ଭକ୍ତଙ୍କୁ ପୁରୀ ମନା ହୋଇଥିଲା ବେଳେ ଆଡ଼ପ ଦର୍ଶନକୁ ମଧ୍ୟ ବନ୍ଦ ରଖାଯାଇଛି। ଏବେ କାଲି ବାହାରିବ ଆଡ଼ପ ଅବଢ଼ା। ଅନ୍ୟପଟେ ଆଜି ଅନେକ ନୀତିକାନ୍ତି ମଧ୍ୟ ଯେଉଁ ସମୟ ଅନୁସାରେ ଥିଲା, ତାହା ମଧ୍ୟ ସମ୍ପାଦିତ କରାଯାଇଛି ଏବଂ ଚତୁର୍ଦ୍ଧା ମୂରତି ମଧ୍ୟ ବର୍ତ୍ତମାନ ବିଜେ କରିସାରିଛନ୍ତି ଜନ୍ମବେଦୀକୁ। ଅନ୍ୟପଟେ ସବୁକିଛି ନୀତିକାନ୍ତି ମଧ୍ୟ ଚାଲିଛି, କିନ୍ତୁ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିପାରୁନାହାନ୍ତି ବଡ଼ ଠାକୁରଙ୍କୁ। ଯେ ଜନ୍ମବେଦୀକୁ ଗୋଟି ପହଣ୍ଡିରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି। ଗୋଟି ପହଣ୍ଡିରେ ଗଲେ ତିନି ଠାକୁର। ଭାଇ ଭଉଣୀଙ୍କୁ ସାଥିରେ ଧରି ରତ୍ନବେଦୀରୁ ବାହାରି ଆସିଥିବା ଜଗତର ନାଥ ବିଜେ କରିଛନ୍ତି ଯଜ୍ଞବେଦୀକୁ। ତିନି ଠାକୁର ଆସିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ଗୁଣ୍ଡିଚା ମନ୍ଦିର। ରଥ ଉପରେ ଅନ୍ୟାନ୍ୟ ନୀତିରେ ସନ୍ଧ୍ୟା ଧୂପ କରାଯାଇ ତିନି ରଥରୁ ଘୋଡ଼ା ଫିଟା ଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିକୁ ଗୋଟି ପହଣ୍ଡରେ ଆଡ଼ପ ମଣ୍ଡପକୁ ନିଆଯାଇଛି। ପ୍ରଥମେ ରାମକୃଷ୍ଣ ଏବଂ ମଦନ ମୋହନଙ୍କୁ ନିଆଯାଇଥିଲା, ତାପରେ ସୁଦର୍ଶନଙ୍କ ପହଣ୍ଡି କରାଯାଇଥିଲା। ତା ସହିତ ରାମକୃଷ୍ଣ, ମଦନ ମୋହନ ଏବଂ ଚକ୍ରରାଜ ସୁଦର୍ଶନଙ୍କ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ରଥାରୂଢ଼ ବଡ଼ ଠାକୁର ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ସେବାୟତମାନେ ବଡ଼ ଠାକୁରଙ୍କୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରାଇଛନ୍ତି। ପରେ ଦେବୀ ସୁଭଦ୍ରା ଏବଂ ଜଗତର ନାଥ ଜଗନ୍ନାଥକୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଭାଇ ଭଉଣୀଙ୍କୁ ସାଥିରେ ଧରି 9 ଦିନିଆ ରଥଯାତ୍ରାରେ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ଜଗତର ଠାକୁର ଜଗନ୍ନାଥ। ଶ୍ରୀଜୀଉ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଭକ୍ତ ଆଡ଼ପ ଦର୍ଶନ କରିଥାନ୍ତି ଭକ୍ତ ଏବଂ ଏହାକୁ ନେଇ ଅନେକ କିଛି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି ଏବଂ ଏହାରି ଭିତରେ ମହାପ୍ରଭୁଙ୍କର ମାନବୀୟ ଲୀଳା ମଧ୍ୟ ଆରମ୍ଭ ହୋଇସାରିଛି। ବିଭିନ୍ନ ନୀତିକାନ୍ତି ରହିଛି। ଏହାପରେ ମଧ୍ୟ ବାହୁଡ଼ା ଯାତ୍ରା ରହିଛି।
ଆମ୍ବୁଲାନ୍ସ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବିକଶିତ ରାଷ୍ଟ୍ରରେ ଖୋଲୁଛି ଅର୍ଥନୀତି, ଜୀବିକା ଉପରେ ଗୁରୁତ୍ୱ ଦିଆଯାଉଛି।
ଟିକାକରଣ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। କରୋନାରୁ ମୁକାବିଲା କରିବାରେ ସାମାଜିକ ଦୂରତା, ମାସ୍କ, ଟିକା ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। କିନ୍ତୁ ଭାରତ ଭଳି ବିକଶିତ ଦେଶରେ ଟିକାକରଣ ଅଭିଯାନ ଏକ ପ୍ରକାର ଦୁର୍ବଳ ଅବସ୍ଥାରେ ରହିଛି ବୋଲି ଭୁଲ ହେବ ନାହିଁ କହିଲେ। ଚଳିତ ମାସରେ ଦ୍ୱିତୀୟ ସପ୍ତାହରେ ଟିକାକରଣ 40 ଲକ୍ଷ ତଳକୁ ହୋଇଥିଲା। ଦେଶରେ ସଂକ୍ରମଣ ପ୍ଲାଟୋ ସ୍ଥିତିରେ ଅଛି ବୋଲି କୁହାଯାଉଛି। ଅନେକ ସ୍ଥାନରେ ସାମାଜିକ ଦୂରତାକୁ ପାଳନ କରାଯାଉନାହିଁ। ତେଣୁ ସମ୍ଭାବ୍ୟ ତୃତୀୟ ଲହରକୁ ରୋକିବାକୁ ହେଲେ ଯୁଦ୍ଧକାଳୀନ ଭିତରେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ପଦକ୍ଷେପ ନେବାକୁ ପଡ଼ିବ ବୋଲି କୁହାଯାଉଛି। ମହାରାଷ୍ଟ୍ର, କେରଳରେ ଆକ୍ଟିଭ ମାମଲା ଲକ୍ଷ ଉପରେ ରହିଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଭଳି ରାଜ୍ୟରେ ଆକ୍ଟିଭ ମାମଲା ମଧ୍ୟ 10,000 ଉପରେ ରହୁଛି। ଓଡ଼ିଶାରେ ମଧ୍ୟ ଆକ୍ଟିଭ କେସ୍ 23,000 ଉପରେ ରହିଛି। ଦୁର୍ବଳ ଟିକାକରଣ ମଧ୍ୟ ଗୋଟିଏ ବଡ଼ ଅସୁବିଧା ହୋଇ ଛିଡ଼ା ହୋଇଛି। ଦେଶରେ 9 କୋଟି ଟିକାକରଣ ହୋଇଥିଲା। ମେ ମାସରେ ଏହା 6 କୋଟିକୁ ଆସିଥିଲା। ଜୁନ୍ ମାସରେ ଏହା ବଢ଼ି ପୁଣି 12 କୋଟି ହୋଇଛି। ଡିସେମ୍ବର ସୁଦ୍ଧା ଯୁବବର୍ଗକୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସପ୍ତାହରେ ସବୁଦିନରେ 80 ଲକ୍ଷ ହେଲେ ଡିସେମ୍ବର ସୁଦ୍ଧା ଏହି ଟାର୍ଗେଟ ପୂରଣ କରାଯାଇପାରିବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଏହା ସମ୍ଭବ ହେଲା ଭଳି ଲାଗୁନାହିଁ। କିନ୍ତୁ ବଡ଼ କଥା ଆସୁଛି, ଯେଉଁଭଳି ଭାବରେ ଦେଶରେ ଟିକା ନୀତି ଆସିଲା ଜୁନ୍ 21 ପରେ ଏବଂ ପ୍ରତ୍ୟେକ ଲୋକଙ୍କୁ ଟିକାକରଣ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଲକ୍ଷ୍ୟ ରଖିଲେ, କିନ୍ତୁ ସେତେବେଳେ ମଧ୍ୟ ପାଖାପାଖି 88 ଲକ୍ଷ ଟିକାକରଣ କରାଯାଇଥିଲା। କିନ୍ତୁ ତାପରେ ପରେ ଦେଶରେ ଟିକାକରଣ ମଧ୍ୟ କେଉଁଠି ନା କେଉଁଠି ଦୁର୍ବଳ ସ୍ଥିତିକୁ ଆସିଥିଲା। 40 ଲକ୍ଷ ତଳେ ମଧ୍ୟ ବର୍ତ୍ତମାନ ଟିକାକରଣ ଦୈନିକ କରାଯାଉଛି। ତେଣୁ କିଭଳି ଏହା ଡିସେମ୍ବର ସୁଦ୍ଧା ଟିକାକରଣ ଟାର୍ଗେଟ ହୋଇପାରିବ, ତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବର୍ତ୍ତମାନ ଟିକାକୁ ନେଇ କ'ଣ ଗଣିତ ରହିଛି, ତାର ଉପରେ ନଜର ପକାଇବା। ଆସନ୍ତୁ ଦେଖିବା ଦେଶର ଟିକାକରଣ ସ୍ଥିତି କ'ଣ ରହିଛି, ଟିକାକରଣ ଗଣିତ କ'ଣ ରହିଛି। ଆଜି ସୁଦ୍ଧା ଯଦି ନଜର ପକାଯାଏ, ଆଜି ସୁଦ୍ଧା ପାଖାପାଖି 39 ଲକ୍ଷ ଏବଂ ପାଖାପାଖି ପ୍ରଥମ ଡୋଜ୍ ଯଦି ଦେଖାଯାଏ 30 କୋଟି 53 ଲକ୍ଷଙ୍କୁ ବର୍ତ୍ତମାନ ଦିଆସରିଛି ପ୍ରଥମ ଡୋଜ୍। ଦ୍ୱିତୀୟ ଡୋଜ୍ 7 କୋଟି 47 ଲକ୍ଷ 857 ଡୋଜ୍ ମଧ୍ୟ ଦିଆସରିଛି ବର୍ତ୍ତମାନ ଦ୍ୱିତୀୟ ଡୋଜ୍, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ଆମେ ଆଲୋଚନା କରୁଥିଲେ। ଫୁଲି ଭ୍ୟାକ୍ସିନେଟେଡ୍ ହେଇଛନ୍ତି ବର୍ତ୍ତମାନ 7 କୋଟି 47 ଲକ୍ଷ ଦେଶରେ ଏବଂ ବର୍ତ୍ତମାନ ସୁଦ୍ଧା 39 କୋଟିଙ୍କୁ ଟିକାକରଣ କରାସରିଲାଣି। ଏବଂ ଜୁଲାଇ 10ରେ ପାଖାପାଖି 34 ଲକ୍ଷ 1696 ଟିକାକରଣ ହେଇଥିଲା ଜୁଲାଇ 10 ତାରିଖରେ। ତାପରେ ଯଦି ଦେଖାଯାଏ, ଧୀରେ ଧୀରେ ମଧ୍ୟ ଟିକାକରଣ କମୁଛି। ଜୁଲାଇ 10 ତାରିଖରେ 34 ଲକ୍ଷ 1696 ଜଣଙ୍କୁ ମଧ୍ୟ ଟିକାକରଣ କରାଯାଇଥିଲା। ଜୁଲାଇ 11ରେ 37 ଲକ୍ଷ 16 ହଜାର। ଅର୍ଥାତ୍ ଯେତିକି ଆମେ ଟାର୍ଗେଟ କରିଥିଲେ, ସେ ଟାର୍ଗେଟରେ ଆମେ ପହଞ୍ଚି ପାରୁନେ। ଯେଉଁ 88 ଲକ୍ଷ ଯେତେବେଳେ ଟାର୍ଗେଟ ରଖାଯାଇଥିଲା ଏବଂ ପ୍ରଥମ ଦିନ ଟୀକା ନୀତି ଯେତେବେଳେ ଆସିଲା, ଯେତେବେଳେ ଯୁଦ୍ଧକାଳୀନ ଭିତରେ ଟୀକାକରଣ କରାଯାଇଥିଲା, ସେତେବେଳେ ଅଧିକ ମାତ୍ରା ଟୀକାକରଣ କରାଯାଉଥିଲା। କିନ୍ତୁ ଏବେ ଧୀରେ ଧୀରେ ଟୀକାକରଣ କମୁଛି। ଜୁଲାଇ 11 ସୁଦ୍ଧା 37 ଲକ୍ଷ 16 ହଜାରକୁ ମଧ୍ୟ ଟୀକାକରଣ କରାଯାଇଥିଲା ଗୋଟିଏ ତାରିଖରେ। ଆଉ ଜୁଲାଇ 9 ତାରିଖରେ ଆମେ କିଛିଟା ପରିସଂଖ୍ୟାନ ରଖୁଛୁ, କେଉଁ ତାରିଖରେ କେତେ ଟୀକାକରଣ କରାଯାଇଥିଲା, ପ୍ରକୃତରେ ଭାରତର ବର୍ତ୍ତମାନ ଟୀକାର ପରିସଂଖ୍ୟାନ କ'ଣ ରହିଛି, ଟୀକା ଏ ଯେଉଁ କେତେ କରାଯାଉଛି। ଜୁଲାଇ 9 ତାରିଖରେ 27,86,028 ଜଣଙ୍କୁ ମଧ୍ୟ ଟୀକାକରଣ କରାଯାଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟିଏ କଥା ଦେଖନ୍ତୁ, ଜୁଲାଇ 9 ତାରିଖରେ ସବୁଠୁ କମ୍ ଥିଲା, ତାପରେ 40 ତଳକୁ ମଧ୍ୟ, 40 ଲକ୍ଷ ତଳକୁ ମଧ୍ୟ ଟୀକାକରଣ ରହୁଛି। ଏବଂ ପରବର୍ତ୍ତୀ ଉପରେ ନଜର, ଦିଗ ଉପରେ ନଜର ପକାଇବା, ବର୍ତ୍ତମାନ ସୁଦ୍ଧା ଟୀକାକରଣ କେଉଁ କେଉଁ ରାଜ୍ୟରେ କେତେ କ'ଣ ହେଉଛି ପରିସଂଖ୍ୟାନ, କେଉଁ ରାଜ୍ୟ ଟୀକାକରଣରେ ସବୁଠୁ ଆଗରେ ରହିଛନ୍ତି, ତା ଉପରେ ଏକ ନଜର ରଖିବା, ତୁଳନାତ୍ମକ ଚିତ୍ର ନଜର ରଖିବା। ଉତ୍ତରପ୍ରଦେଶ ଟୀକାକରଣରେ ସବୁଠୁ ଆଗରେ ରହିଛନ୍ତି। ଉତ୍ତରପ୍ରଦେଶରେ ସର୍ବାଧିକ ଅଧିକ ଟୀକାକରଣ କରାଯାଉଛି, ଦୈନିକ ମଧ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟୀକାକରଣ କରାଯାଉଛି। ତାପରେ ଯଦି ଦ୍ୱିତୀୟକୁ ଆସିବା, ଦ୍ୱିତୀୟରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ମଧ୍ୟ ଅଧିକ ରହୁଛି। ମହାରାଷ୍ଟ୍ର ପାଇଁ ଅଧିକ ଚିନ୍ତା ବଢ଼ୁଛି, ଯେଉଁଠି ଦ୍ୱିତୀୟ ଲହରରେ କରୋନାର ସେଠି ଗୋଟେ ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ରରେ ଦ୍ୱିତୀୟ ଅଧିକ ମାତ୍ରାରେ ଟୀକାକରଣ କରାଯାଉଛି। ତୃତୀୟରେ ରହିଛି ଗୁଜରାଟ, ଗୁଜରାଟରେ ଅଧିକ ସଂଖ୍ୟକ ଟୀକାକରଣ କରାଯାଉଛି। ଚତୁର୍ଥରେ ରାଜସ୍ଥାନ ମଧ୍ୟ ରହିଛି, ରାଜସ୍ଥାନରେ ଅଧିକ ମାତ୍ରା ଟୀକାକରଣ କରାଯାଉଛି। ତାପରେ କର୍ଣ୍ଣାଟକ ପଞ୍ଚମ ସ୍ଥାନରେ ରହିଛି, 6 ନମ୍ବର ସ୍ଥାନରେ ପଶ୍ଚିମବଙ୍ଗ ରହିଛି। କିନ୍ତୁ ଏସବୁ ଭିତରେ ଓଡ଼ିଶା ବହୁତ ପଛରେ ରହିଯାଇଛି ଏବଂ ଟୀକାକରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯଦି ହିସାବକୁ ନିଆଯାଏ, ପାଖାପାଖି 1 କୋଟି 35 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ କରାଗଲାଣି। କିନ୍ତୁ ଯେତିକି ଟୀକା କେନ୍ଦ୍ର ସରକାର ଦେବା କଥା ସେତିକି ମାତ୍ରାରେ ଆସିପାରୁନି, ଯାହାଫଳରେ ଟୀକାକରଣ ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି। ଏବଂ ପ୍ରତ୍ୟେକ ଦିନ ଆସନ୍ତାକାଲି ମଧ୍ୟ ପାଖାପାଖି 10ଟି ଜିଲ୍ଲାରେ ଟୀକାକରଣ ମଧ୍ୟ ବନ୍ଦ ରହିବ। ଓଡ଼ିଶାରେ ବର୍ତ୍ତମାନ 12 ନମ୍ବର ସ୍ଥାନରେ ରହିଛି ଟୀକାକରଣ ଏବଂ ଯେଉଁଭଳି ଭାବରେ ଚିତ୍ର ଅନେକ କିଛି ମଧ୍ୟ ଚିନ୍ତା ପ୍ରକଟ କରିବା ପାଇଁ ବାଧ୍ୟ କରୁଛି।
ଦେଶରେ ପ୍ରଥମ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ପୁଣି ଥରେ କରୋନା ସଂକ୍ରମିତ ହୋଇଛନ୍ତି। ତ୍ରିଶୂର ଏହି ଛାତ୍ର ପୁଣି ଥରେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଛାତ୍ର ଅଧିକ ପାଠ ପଢ଼ିବା ପାଇଁ ଦିଲ୍ଲୀ ଯିବାକୁ ଥିଲା, ଏଥିପାଇଁ ସେ କରୋନା ଟେଷ୍ଟ କରିଥିଲେ। ଏହାପରେ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ଘରୋଇ ସଙ୍ଗରୋଧରେ ଅଛନ୍ତି। ଜାନୁଆରୀ 30ରେ ଚୀନରୁ ଉହାନରୁ ଆସି ଏହି ଛାତ୍ର କରୋନା ପଜିଟିଭ ହୋଇଥିଲେ। ଛୁଟିରେ ସେ ଘରକୁ ଆସିଥିଲେ ଏବଂ କୋଭିଡରେ ସଂକ୍ରମିତ ହୋଇ ସଙ୍ଗରୋଧରେ ରହିବା ପରେ ଫେବୃଆରୀ 20 ତାରିଖରେ ଡିସଚାର୍ଜ ହୋଇଥିଲେ। ପ୍ରଥମ ରୋଗୀ ଯାହା ଭାରତବର୍ଷରେ ଜାନୁଆରୀ 30, 2020ରେ ଚିହ୍ନଟ ହୋଇଥିଲା ଏବଂ ସେଇ ବ୍ୟକ୍ତି ବିଶେଷ, ସେଇ ଛାତ୍ର ଜଣକ ପୁଣି ଥରେ ମଧ୍ୟ ସଂକ୍ରମିତ ହୋଇଛନ୍ତି। କେଉଁଠି ନା କେଉଁଠି କରୋନା ଗୋଟିଏ ବର୍ଷ ପରେ ତାଙ୍କୁ ପୁଣି ସଂକ୍ରମିତ କରିଛି, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଛି। ଏହି ବ୍ୟକ୍ତିବିଶେଷଙ୍କ ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଏଥର ବି ବୋଲବମ ମନା, ଜଳ ଧରି ଯାତ୍ରା କରିପାରିବେନି କାଉଡ଼ିଆ, ଶୈବପୀଠରେ କରିପାରିବେନି ଜଳଲାଗି। ଶ୍ରାବଣ ମାସ ପାଇଁ ଏହି ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଜୁଲାଇ ଅଗଷ୍ଟ ମାସରେ କାଉଡ଼ିଆ ଯାତ୍ରା ବନ୍ଦ ରହିବ। ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିନଥିବାରୁ ସରକାର ଏଭଳି କଠୋର ଆଭିମୁଖ୍ୟ ନେଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ କାଉଡ଼ିଆମାନେ କୌଣସି ଧାର୍ମିକ ସ୍ଥଳରୁ ଜଳ ଉଠାଇ ପାରିବେ ନାହିଁ କି ରାସ୍ତାରେ କଳସ ଧରି ମନ୍ଦିର ଅଭିମୁଖେ ଯାତ୍ରା କରିପାରିବେ ନାହିଁ। ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ଗତବର୍ଷ କାଉଡ଼ିଆ ଯାତ୍ରାକୁ ରାଜ୍ୟ ସରକାର ବାରଣ କରିଥିଲେ। ଚଳିତ ବର୍ଷ ମଧ୍ୟ ରାଜ୍ୟରେ କୋଭିଡ-19ର ଦ୍ୱିତୀୟ ଲହର ଜାରି ରହିଛି। ଏବେ ବି 2000 ପାଖାପାଖି ଦୈନିକ ସଂକ୍ରମଣ ରହୁଛି। ଏହାକୁ ନଜର ରଖି ବୋଲବମ୍ ଯାତ୍ରା ଉପରେ କଟକଣା ଲଗାଇଛନ୍ତି ସରକାର। ଚଳିତ ମାସ 25ରୁ ଶ୍ରାବଣ ମାସ ଆରମ୍ଭ ହେବ। ଏହା ଅଗଷ୍ଟ 22ରେ ଶେଷ ହେବ। ଶ୍ରାବଣ ମାସର ପ୍ରଥମ ସୋମବାର ଜୁଲାଇ 26ରେ ପଡ଼ିବ। ଚଳିତ ବର୍ଷ ଶ୍ରାବଣ ମାସରେ 5ଟି ସୋମବାର ପଡ଼ୁଛି। ବୋଲବମ୍ ଭକ୍ତମାନେ ସୋମବାର ଶିବ ମନ୍ଦିରରେ ଜଳାଭିଷେକ କରିବା ପୂର୍ବରୁ ଶୁକ୍ରବାର, ଶନିବାର, ରବିବାର ଜଳାଶୟରୁ ପାଣି ଉଠାଇ ଯାତ୍ରା କରିଥାନ୍ତି। କିନ୍ତୁ ବୋଲବମ୍ ଯାତ୍ରା ସମୟରେ ସାମାଜିକ ଦୂରତା ତଥା କୋଭିଡ କଟକଣା ଉଲ୍ଲଂଘନ ହେବାର ଆଶଙ୍କା ଥିବାରୁ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବ୍ୟାପକ ଅଦଳ ବଦଳ ପରେ ଏବେ ସମସ୍ତଙ୍କର ନଜର ଆସି ଅଟକିଛି ନବୀନ ନିବାସ ଉପରେ। କୁହାଯାଉଛି, 2 ବର୍ଷ ଧରି କେଉଁ ମନ୍ତ୍ରୀ କିଭଳି କାମ କରିଛନ୍ତି ତାର ରିପୋର୍ଟ କାର୍ଡ ତିଆରି ଚାଲିଛି। ଏହାରି ଆଧାରରେ ନିଜ କ୍ୟାବିନେଟରେ ବଡ଼ ପରିବର୍ତ୍ତନ କରିବା କଥା ନବୀନ ଚିନ୍ତା କରୁଥିବା ବିଜେଡି ଅନ୍ଦର ମହଲରୁ ସୂଚନା ମିଳିଛି। ଚର୍ଚ୍ଚା ଚାଲିଛି, 6ରୁ 7 ଜଣ ମନ୍ତ୍ରୀଙ୍କୁ ନବୀନ ବାଦ ଦେବେ, 8 ମନ୍ତ୍ରୀଙ୍କର ବିଭାଗ ମଧ୍ୟ ପରିବର୍ତ୍ତନ କରିବେ। କିଛି ଅଭିଜ୍ଞ ଦକ୍ଷ ଚେହେରାକୁ କ୍ୟାବିନେଟକୁ ଆଣିବେ। ବାଚସ୍ପତି, ଅର୍ଥମନ୍ତ୍ରୀ ବଦଳୁଥିବା ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଛି।
ବଦଳିବାକୁ ଯାଉଛି ନବୀନଙ୍କ କ୍ୟାବିନେଟ୍। କିଏ ରହିବ, କିଏ ବାଦ ପଡ଼ିବ?
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ପରେ ନବୀନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା କରାଯାଉଛି। ରଥଯାତ୍ରା ପରେ ଯେକୌଣସି ମୁହୂର୍ତ୍ତରେ ଏହାକୁ କାର୍ଯ୍ୟକାରୀ କରାଯାଇପାରେ।
କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ, କିଏ ଭରସା ହରାଇବ, ନୂଆ ମୁହଁ ଭାବେ କାହାକୁ ଭରସିବେ ନବୀନ ନା ଅଭିଜ୍ଞତାକୁ ଦେବେ ଗୁରୁତ୍ୱ, ସେ ନେଇ ତିଆରି ଚାଲିଛି ରିପୋର୍ଟ।
ସୂଚନା ଅନୁସାରେ 6ରୁ 7 ଜଣ ମନ୍ତ୍ରୀଙ୍କୁ ବାଦ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 8 ଜଣ ମନ୍ତ୍ରୀଙ୍କର ବିଭାଗର ହୋଇପାରେ ପରିବର୍ତ୍ତନ। 2 ବର୍ଷ ଭିତରେ କେଉଁ ମନ୍ତ୍ରୀଙ୍କର ପ୍ରଦର୍ଶନ, ଦକ୍ଷତା, ସେ ନେଇ ମଧ୍ୟ ରିପୋର୍ଟ କାର୍ଡ ପ୍ରସ୍ତୁତ ହୋଇଛି।
ଚର୍ଚ୍ଚା ଚାଲିଛି, ବାଚସ୍ପତି ଥିବା ସୂର୍ଯ୍ୟ ନାରାୟଣ ପାତ୍ର ନବୀନଙ୍କ କ୍ୟାବିନେଟକୁ ଆସିପାରନ୍ତି। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ପାହ୍ୟା ଦେଇ ଗଞ୍ଜାମ ରାଜନୀତିକୁ ଶାଣିତ କରିବା ଉପରେ ଚର୍ଚ୍ଚା ଚାଲିଛି। ଏହାର ଅର୍ଥ ମୌସୁମୀ ଅଧିବେଶନରେ ନୂଆ ବାଚସ୍ପତିଙ୍କୁ ଦେଖିବାକୁ ମିଳିପାରେ। କୁହାଯାଉଛି, ଏଥିପାଇଁ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ ଏବଂ ପ୍ରଦୀପ ଅମାତଙ୍କ ନାଁ ଚର୍ଚ୍ଚାରେ ରହିଛି।
ଯଦି ପ୍ରମିଳା ମଲ୍ଲିକ ବାଚସ୍ପତି ହୁଅନ୍ତି, ତାହେଲେ ଶାସକ ଦଳ ମୁଖ୍ୟ ସଚେତକ ବଦଳିବେ। ଏଥିପାଇଁ ଅମର ଶତପଥୀଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଯଦି ନିରଞ୍ଜନ ପୂଜାରୀ ବାଚସ୍ପତି ହୁଅନ୍ତି, ତାହେଲେ କ୍ୟାବିନେଟରେ ଅର୍ଥମନ୍ତ୍ରୀ କିଏ ରହିବେ, ତା ଉପରେ ରହିଛି ସମସ୍ତଙ୍କର ନଜର।
ବିଭିନ୍ନ ଦିଗକୁ ନେଇ ନୂଆ ମନ୍ତ୍ରିମଣ୍ଡଳ ତାଲିକା ପ୍ରସ୍ତୁତ କରାଯାଉଛି। ମୋଦିଙ୍କ କ୍ୟାବିନେଟରେ ବ୍ୟାପକ ପରିବର୍ତ୍ତନ ଭଳି ନବୀନ ଏକ ଆମୂଳଚୂଳ ପରିବର୍ତ୍ତନ କରିପାରନ୍ତି।
ଆସନ୍ତା ଅଗଷ୍ଟ ମାସରେ ବିଧାନସଭାର ଅଧିବେଶନ ବସିପାରେ। ତା ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ ବୋଲି ଚର୍ଚ୍ଚା ହେଉଛି। ସରକାର ଏଥିରେ ଦକ୍ଷତା କି ଆନୁଗତ୍ୟ କି ଜିଲ୍ଲାର ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଛି।
ସୂଚନା ଅନୁସାରେ ଏଥର ଅଭିଜ୍ଞତା କ୍ୟାବିନେଟ୍ରେ ଗୁରୁତ୍ୱ ପାଇପାରେ। ପଞ୍ଚମ ପାଳିରେ ନବୀନ ଯୁବ ଚେହେରାଙ୍କୁ ଗୁରୁତ୍ୱ ଦେଇଥିବା ବେଳେ ସେମାନେ ପ୍ରଭାବୀ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ।
ଯେଉଁମାନଙ୍କୁ ଭାବୁଛନ୍ତି ଯେ ସେ କିଛି ଉପଯୋଗ କରିପାରୁନାହାନ୍ତି, ବହୁ ରାଜନୀତି ଦୃଷ୍ଟିରୁ ମଧ୍ୟ ବି ଉପଯୋଗ ହେଉନାହାନ୍ତି, ରାଜନୀତିକ ଅଛି, ତ ସେଭଳି ମନ୍ତ୍ରୀ କିଛି ସେ ବିଦା କରିବେ ଏବଂ ନୂଆ ମନ୍ତ୍ରୀ ଆଣିବେ।
ଚର୍ଚ୍ଚା ଅନୁସାରେ ପ୍ରତାପ ଦେବ, ଅତନୁ ସବ୍ୟସାଚୀ, ପ୍ରଶାନ୍ତ ମୁଦୁଲି, ଭୂପିନ୍ଦର ସିଂ, ରୋହିତ ପୂଜାରୀ ମଧ୍ୟ କ୍ୟାବିନେଟକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।
ସବୁଠୁ ବଡ଼ କଥା ହେଉଛି, କିଛି ବିବାଦୀୟ ମନ୍ତ୍ରୀ ଆଉ ନିଜ ବିଭାଗକୁ ସଠିକ୍ ଭାବରେ ଆଗକୁ ନେଇପାରିନଥିବା ମନ୍ତ୍ରୀଙ୍କୁ ବାଦ୍ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ମାପଦଣ୍ଡରେ କିଛି ବଡ଼ ନେତା ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା କଟକଣା ଯୋଗୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ଅନୁଷ୍ଠିତ ହୋଇନାହିଁ। ନୀତି ଅନୁଷ୍ଠିତ ହୋଇନଥିବାରୁ ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କର ରତ୍ନ ସିଂହାସନକୁ ଫେରିବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ନୀଳଗିରିରେ ମଧ୍ୟ ରଥଯାତ୍ରା ନୀତି ହୋଇନଥିବାରୁ ରତ୍ନ ସିଂହାସନକୁ ତିନି ଠାକୁର 12 ବର୍ଷ ଯାଏଁ ନ ଫେରିବା ଆଶଙ୍କା ଦେଖାଦେଇଛି। ଏହା ଶ୍ରଦ୍ଧାଳୁଙ୍କୁ ଦୁଃଖିତ କରିଥିଲା ବେଳେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ଠାକୁର ରତ୍ନ ସିଂହାସନକୁ ଫେରିପାରିବେ ବୋଲି ସୂଚନା ମିଳିଛି।
ନାଟ ମଣ୍ଡପରେ ତିନି ଠାକୁର, ରତ୍ନ ସିଂହାସନକୁ ଏକ ବର୍ଷ ଫେରିବେ ନାହିଁ ଠାକୁର। ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ରଥଯାତ୍ରା ନୀତି ମନ୍ଦିର ବେଢ଼ାରେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ଦେଇଥିବା ପରାମର୍ଶକୁ ଶାସ୍ତ୍ର ସମ୍ମତ ନୁହେଁ କହି ପାଳନ କରିନାହାନ୍ତି ସେବାୟତ। ଦେବୋତ୍ତର ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ସେବାୟତମାନେ ଜଣାଇଛନ୍ତି, ହରିବଳଦେବ ଜୀଉ ଆସନ୍ତା ବର୍ଷ ରଥଯାତ୍ରା ଯାଏଁ ନାଟ ମଣ୍ଡପର ଭଦ୍ର ସିଂହାସନରେ ପୂଜା ପାଇବେ। ରଥଯାତ୍ରା ନୀତି ହୋଇନଥିବାରୁ ଏକ ବର୍ଷ ଯାଏଁ ରତ୍ନ ସିଂହାସନକୁ ଠାକୁର ଫେରିପାରିବେ ନାହିଁ। ଏଣୁ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନରେ ସହଯୋଗ କରିବା ପାଇଁ ସେମାନେ ଚିଠି ଲେଖି ଅନୁରୋଧ କରିଛନ୍ତି।
ଆମର ଦୈନିକ ନୀତି ଯେଉଁଭଳି ହୁଏ, ସେଇଭଳି ମହାପ୍ରଭୁଙ୍କ ସିଂହାସନଠାରେ ସକାଳ ମଙ୍ଗଳ ଆଳତୀଠୁ ଆରମ୍ଭ କରି ବଡ଼ସିଂହାର ପର୍ଯ୍ୟନ୍ତ ଦୈନନ୍ଦିନ ପ୍ରତି ବର୍ଷ ସାରା ଯେଉଁ ନୀତି ଚାଲିଥାଏ, ସେଇ ଦୈନନ୍ଦିନ ନୀତି କେବଳ ହେଉଛି। ଏଭଳି ମହାପ୍ରଭୁ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ପାଖରେ କୌଣସି ବିକଳ୍ପର ଚିନ୍ତାଧାରା ଆସିନାହିଁ ଯେ ମହାପ୍ରଭୁଙ୍କୁ କ'ଣ କରାଯିବ ବର୍ତ୍ତମାନ।
ବହୁତ ଦୁଃଖ ଲାଗୁଛି ଏବଂ ମୁଁ କହିବା ପାଇଁ ଚାହେଁ, ସାଧାରଣତଃ ଗୋଟେ ଆପଣ ଦେଖୁଛନ୍ତି ଯେଉଁ ମନ୍ଦିରରେ ଡେକୋରେସନ୍ ହେଇଛି, ଯେଉଁ ସାଜସଜ୍ଜା ହେଇଛି, ତାହା ବି ଆମେ ପ୍ରଶାସନକୁ ଦାବି କରିବା ପରେ ହେଇଛି। ଏ ଏକ ଦୁଃଖ ପରିତାପର ବିଷୟ।
ସେପଟେ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ମଧ୍ୟ ରଥଯାତ୍ରା ନୀତି ପୂଜା ହୋଇନାହିଁ। ଚତୁର୍ଥା ମୂରତି ଅଣସର ଘରେ ଥିବାରୁ 12 ବର୍ଷ ପର୍ଯ୍ୟନ୍ତ ରତ୍ନ ସିଂହାସନକୁ ଫେରି ନପାରିବା ଆଶଙ୍କା ଦେଖାଦେଇଛି। ହାଇକୋର୍ଟଙ୍କ ବାରଣ ପରେ ଏକ ଶଗଡ଼ ଗାଡ଼ିରେ ଚତୁର୍ଥା ମୂର୍ତ୍ତିଙ୍କୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଆଣିବା ପାଇଁ ଅନୁମତି ମଗାଯାଇଥିଲା। ମାତ୍ର ଜିଲ୍ଲାପାଳ ଅନୁମତି ନ ଦେଇ ନୀତି ପୂଜା ହେବ ବୋଲି ସୂଚନା ଦେଇଥିଲେ। ମାତ୍ର ଏହି ନୀତି ପୂଜାରେ ବିଭ୍ରାଟ ହୋଇଥିବା ଜଣାପଡ଼ିଛି। ପ୍ରାୟ 450 ବର୍ଷରୁ ଉର୍ଦ୍ଧ୍ୱ ରଥଯାତ୍ରାର ନୀତିରେ ବିଭ୍ରାଟ ହୋଇଥିବାରୁ ଏଥିପାଇଁ ଦାୟୀ କିଏ ରହିବେ ବୋଲି ଜଗନ୍ନାଥ ପ୍ରେମୀ ଅଞ୍ଚଳବାସୀ ଆଙ୍ଗୁଳି ଉଠାଇଛନ୍ତି।
ବହୁତ ଦୁଃଖର ବିଷୟ ଯେ କି ପ୍ରଭୁଙ୍କର ନୀତି ରଥାରୂଢ଼ ହୋଇପାରିଲେ ନାହିଁ। ଆମର ରତ୍ନ ସିଂହାସନରୁ ବିଜେ ହୋଇ ଚକା ଲାଗି ଉପରେ ବସିଛନ୍ତି। ପ୍ରଶାସନଙ୍କ ଅନୁମତି କ୍ରମେ ଆମେ ନିଷ୍ପତ୍ତି ନେବୁ।
ରହିଛନ୍ତି ଜଗନ୍ନାଥ ପ୍ରେମୀ, ସେ କେବେ ବଞ୍ଚିତ ନ ହୁଅନ୍ତୁ ଜଗନ୍ନାଥ ସାଙ୍ଗରେ। ସିଏ ହେଲେ ଭକ୍ତର ଭଗବାନ, ଭକ୍ତ ଦେଇ ଭଗବାନ ହୁଅନ୍ତି। ସେ କେବଳ ବର୍ଷରୁ ଥରେ ବାହାରନ୍ତି ଯେ ଭକ୍ତଙ୍କ ସହିତ ମିଳାମିଶା କରିବା ପାଇଁ କିମ୍ବା ଦେଖା କରିବା ପାଇଁ। ତ ସେଟା ତ ବଞ୍ଚିତ କଲେ, ଆଉ କ'ଣ କରିପାରିବା ଆମେ? ତ ଆମେ ପ୍ରୟାସ ଥିଲା ଯେ ରଥଟା ପରମ୍ପରା ଗୋଟେ ସେ ଭଙ୍ଗ ନ ହଉ।
ବାରିପଦା ଓ ନୀଳଗିରିରେ 2 ବର୍ଷ ହେଲା ରଥଯାତ୍ରା ନହେବା ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଛି। ଅନ୍ୟପଟେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଚତୁର୍ଥା ମୂରତି ରତ୍ନ ସିଂହାସନକୁ ଫେରିପାରିବେ ବୋଲି କେତେକ ଜଗନ୍ନାଥ ସଂସ୍କୃତି ଗବେଷକ ଓ ପୂଜକ କହିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ସରିଛି, ସାରା ଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।